ଏଇଟା ନୁହଁ, ପଥର ନା।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ ହୋ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ତ ଆଜିର ବ୍ଲଗ୍ଟି ହେଉଛି ଆମେ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଥିବା ହରିପୁର କିଙ୍ଗ ପ୍ଲେସ୍। ତ ଆମେ ସେଇଠି ଯାଉଛୁ ବୁଲିବା ପାଇଁ ଆଜି। ତ ସେଠି ବୁଲିକି ଦେଖିବା ଆଉ ଆପଣଙ୍କୁ ବି ଦେଖେଇବୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଛକ ଅଛି। ତ ଏଇ ଛକରୁ ଆମେ ସିଧା ଯିବା। ଯେହେତୁ ଆମେ ହିଙ୍ଗୁଳା ପଟୁ ଆସିଥିଲୁ, ତ ହିଙ୍ଗୁଳା ମନ୍ଦିର ପଟୁ ଆସିଲୁ ସିଧା। ତ ଏଇ ଛକରୁ ଆମେ ସିଧା ଯିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଦେଖା ହେବା ହରିପୁର କିଙ୍ଗ ପ୍ଲେସ୍ ପାଖରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ହରିପୁର କିଙ୍ଗ ପ୍ଲେସ୍ ଗେଟ୍ ପାଖରେ। ତ ଆମକୁ ଏଠି ପହଞ୍ଚିବାକୁ 45 ମିନିଟ୍ ପାଖାପାଖି ଟାଇମ୍ ଲାଗିଲା। ତ ଘରୁ ଏଇଠି ଆମକୁ 15 କିଲୋମିଟର ଡିଷ୍ଟାନ୍ସ ରହିଲା। ତ ଦେଖିପାରୁଥିବେ, ବାହାରୁ ଗେଟ୍ କିଛି ଏମିତି ଅଛି। ତ ଲୋକ ବି ଏତେ ନାହାନ୍ତି, ତ ପୁରା ଫାଙ୍କା ଦେଖାଯାଉଛି ଏଇଠୁ। ତ ଚାଲନ୍ତୁ, ଆମେ ଏବେ ଗେଟ୍ରେ ଏଣ୍ଟ୍ରି କରିବୁ। ତ ଏମିତି କିଛି ଗେଟ୍ ଅଛି, ଦେଖିପାରୁଥିବେ। ତ ଏବେ ଯିବୁ ଆମେ ଆଗକୁ। ତ ଲୋକ ଏଠି ଏତେ ନାହାନ୍ତି, ତ ଶୀତ ଲାଗୁଛି, ସେହେତୁ ଆସୁନାହାନ୍ତି ଲୋକ ପ୍ରାୟ ଏବେ ସକାଳୁ ସକାଳୁ। ତ ଭିତରକୁ ପଶୁ ପଶୁ ଦେଖିପାରୁଥିବେ, ସାମ୍ନାରେ ଆମର ତିରଙ୍ଗା ପତାକା, ମାନେ ଜାତୀୟ ପତାକା ଲାଗିଛି, ଗୋଟେ ବଡ଼ ଖୁଣ୍ଟି ଅଛି। ତ ଏଇ ବାଁ ସାଇଡ଼ରେ ଏମିତି କିଛି ସବୁ ଲେଖା ହେଇଛି ଏଠିକାର ଜାଗା ବିଷୟର, କେବେରୁ ଏଠି ମାନେ କେବେଠାରୁ ଏ ରାଜବାଟି ବନା ହେଇଥିଲା, ସେ ସବୁ ତାର ଏଠି ସବୁ ଡିଟେଲ୍ସ ଲେଖା ହେଇଛି। ତ ଓଡ଼ିଆରେ ଲେଖା ହେଇଛି, ଏପଟେ ମଝିରେ ହିନ୍ଦୀରେ ଲେଖା ହେଇଛି, ତ ଏପଟେ ଇଂଲିଶରେ ଲେଖା ହେଇଛି। ଭାଇ, ଦେଖିପାରୁଥିବେ, ଦୁରିଆର ଆଉ ମୋବାଇଲ ଛୋଟ ଦେଖାଯାଉଛି, ପୁରା ପାଖ ଗଲେ ପୁରା ବହୁତ ବଡ଼ଟା ଜଣାପଡ଼ୁଛି ପୁରା ପାଖରେ। ଆମେ ଏଇପଟେ ଦେଖିଲୁ, ସବୁ ଆଗରୁ ଯେତିକି ଘର ଥିଲା ସବୁ ନାହିଁ ଏବେ, ତାର ସବୁ ଅଧା ଅଧା ଅଛି। ଏଗୁଡ଼ା ସବୁ ଆଗରୁ ଘର ଥିଲା, ତ ଏବେ କିଛି ନାହିଁ, ତାର ସବୁ ଅଧା ଅଧା କାନ୍ଥ ସବୁ ଜାଗାରେ ଅଛି। ତ ଏଇଠି ଦେଖିପାରୁଥିବ, ସବୁ ମାଟି ତଳେ ବି ରୁମ୍ ତିଆରି ହେଇଥିଲା। ଦେଖିପାରୁଥିବ, ତାର ସବୁ ବାଟ ଅଛି, ସେଇଟା ସବୁ ଦୁଆର, ତାର ସବୁ ଅଧେ ମାଟିରେ ପୋତି ଯାଇଛି। ଦିଟା ମାଟି ତଳେ ଅଛି ରୁମ୍, ଏଇଟା ଗୋଟେ। ତ ଏଇଟା ହେଉଛି ତାର ବାଟ। ଏଇଟା ଗୋଟେ ତାର ପାଉଚ ଥିଲା, ତ ସେ ପାଉଚ ଫାଉଚ ସବୁ ଭାଙ୍ଗି ଯାଇଛି। ତ ଏବେ ଆମେ ସେଇଠି ଯିବୁ, ସେଇ ମନ୍ଦିର ପାଖକୁ। ଏପଟେ ଆମେ ବୁଲି ସାରିଲୁ, ତ ଚାଲନ୍ତୁ ଯିବା ସେଇଠି। ତ ଏଠି ଆସିକି ଦେଖିଲୁ, ପାଉଚ କିଛି ଏମିତି ଅଛି। ତ ଏଠି କ'ଣ ସବୁ କଣ୍ଟା ଫଣ୍ଟା ରଖିକି ପାଣି ଢାଳିଛନ୍ତି ଏଠି। ତ ଏବେ ଆମେ ପାଉଚରେ ଚଢ଼ିଲୁ।
ଭାଇ, ସବୁ ଘର ଭାଙ୍ଗି ଯାଇଛି, ଗୋଟିଏ ଘର ହିଁ ବଞ୍ଚିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଫେମସ୍ ଏଠିକା ଜାଗା। ତ ଏଠି କଲେଜ ଷ୍ଟୁଡେଣ୍ଟସ୍ ବି କିଛି ଅଛନ୍ତି, ତ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଫଟୋ ଉଠାଉଛନ୍ତି। ତ ଆହୁରି କିଛି ଆସିଛନ୍ତି, ଏଠି ସୁଟିଂ କରୁଛନ୍ତି, ସାଇଡ଼୍ରେ ଅଛନ୍ତି ସେମାନେ। ତ ସାଇଡ଼୍ରେ କିଛି ଏମିତି ଦେଖିପାରୁଥିବେ, ପୁରା ଭ୍ୟୁ ଅଛି। ତ ଆମେ ଏବେ ସାଇଡ଼୍ ସାଇଡ଼୍ ବୁଲିକି ଦେଖେଇବୁ। ତ ଦି ସାଇଡ଼୍ରେ ଦୁଇଟା ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି, ଆରପଟେ ଗୋଟେ ଗେଟ୍ ଅଛି। ତ ସାମ୍ନା ପଟେ ତିନିଟା ଗେଟ୍ ଅଛି। ତ ଦେଖିପାରୁଥିବେ, ପୁରା ଏପଟ ଆରପଟ ପୁରା ଗେଟ୍ ଅଛି। ତ ଭିତରକୁ ପଶିବା ପାଇଁ ଦେଉନାହାନ୍ତି, ଗେଟ୍ ଚାବି ପକେଇକି ରଖୁଛନ୍ତି। ତ ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ସେ ଗଛ ପାଖରେ ସୁଟିଂ କରିବା ପାଇଁ ଆସୁଛନ୍ତି ସବୁ, କ୍ୟାମେରା ଫ୍ୟାମେରା ଧରି ଆସୁଛନ୍ତି, ସବୁ ସୁଟିଂ କରୁଛନ୍ତି। ସେମାନେ ଆରପଟେ ଗୋଟେ ପୁରୁଣା ଗେଟ୍ ଅଛି, ତ ସେଇ ଗେଟ୍ ପାଖରେ ସବୁ ସୁଟିଂ କରୁଛନ୍ତି। ଫାଇନାଲି ଆମର ବୁଲାବୁଲି ସରିଯାଇଛି। ପୁରା ଚାରିକଡ଼ ଏରିଆଟାକୁ ପୁରା ଆମେ କଭର୍ କରିକି ବୁଲିଲୁ। ଜାଗାଟା ମସ୍ତ ଲାଗୁଛି। ଆଉ ଆପଣମାନେ କିଏ କିଏ ଆସନ୍ତି ଏ ଜାଗାକୁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।